ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ ଅଜୟ ରାଉତଙ୍କ ସହିତ କିଛି ସମୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳେଇ ପଞ୍ଚାୟତର ସମିତି ସଭ୍ୟ ତଥା ମାର୍ଶାଘାଇ ବ୍ଲକର ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ ଅଜୟ ରାଉତ। ସେ ଜଣେ ମିଷ୍ଟଭାଷୀ, ମେଳାପୀ ଏବଂ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହିତ ରହିବା ସହିତ ତାଙ୍କର ଦୁଃଖ ସୁଖରେ ସାମିଲ ହୋଇଥାନ୍ତି ଏବଂ ସେ ପ୍ରଥମେ ଦୁଇ ଦୁଇ ଥର ୱାର୍ଡ ମେମ୍ବର, ପରେ ନ୍ୟାୟ ସରପଞ୍ଚ ଏବଂ ଏବେ ମଧ୍ୟ ସମିତି ସଭ୍ୟ ଅଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ବହୁତ ଗର୍ବିତ। ତାଙ୍କର ଏହି ଏତାଦୃଶ କାର୍ଯ୍ୟ ପାଇଁ ତାଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ସମ୍ମାନିତ କରାଯାଇଥିଲା ଏବଂ ଏବେ ବିଜୁ ଜନତା ଦଳର ଯୁବ ସଭାପତିର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆସନ୍ତୁ, ତାଙ୍କର କିଭଳି ପଞ୍ଚାୟତବାସୀଙ୍କ ପାଇଁ କାର୍ଯ୍ୟ ସେ ବିଷୟରେ କିଛି ଶୁଣିବା ଏବଂ ସାଧାରଣ ଜନତା ତାଙ୍କ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଜୁ ଜନତା ଦଳ ଯୁବ ସଭାପତି, ମାର୍ଶାଘାଇ ବ୍ଲକ।
ଆପଣଙ୍କୁ ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଯେହେତୁ କି ଗୋଟେ ବିଜେଡ଼ିର ଗୋଟେ ଯୁବ ସଭାପତି ପାଇଛନ୍ତି ବ୍ଲକରେ, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆପଣଙ୍କ ସାଙ୍ଗରେ କିଛି ସମୟ ଆମେ କଥା ହେବାକୁ ଚାହୁଁଛୁ। ଆପଣ କିଛି
ଧନ୍ୟବାଦ, ନିଶ୍ଚିତ ଭାବରେ।
କହିବେ, ଆପଣ ଯେଉଁ ଆଜି ରାଜନୀତିକୁ ଓହ୍ଲେଇଛନ୍ତି କିମ୍ବା ସେ କ'ଣ କହିବେ?
ରାଜନୀତି ତ ଓହ୍ଲେଇଛି କେବଳ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ। ଏଇଥିପାଇଁ ମୁଁ ରାଜନୀତିକି ଓହ୍ଲେଇଛି।
କହିବେ, ଯେଉଁ ଆପଣ ସମିତି ସଭ୍ୟ ଅଛନ୍ତି, ଆଜି 4 ବର୍ଷ ହେଲାଣି ସମିତି ସଭ୍ୟ ରହିଲେଣି। ଅଜୟ, କହିବେ ଆପଣ କ'ଣ କ'ଣ ସବୁ ଏମିତି କାମ, ଭଲ କାମ କରିଛନ୍ତି ଲୋକମାନଙ୍କ ପାଇଁ? ଯେମିତି ଏବେ ଯେଉଁ ଆମେ ଦେଖୁଛେ, ଯେଉଁମାନେ ଭୋଟରେ ଠିଆ ହେଉଛନ୍ତି, ପଇସା ଦେଇକରି ପଇସା କମାଇବା ପାଇଁ ଗୋଟା ଫସ୍ କରିକି ଚାଲୁଛନ୍ତି, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆପଣ କ'ଣ ମାନେ ସେ ପ୍ରତି ଅଛି?
ସେସବୁ ଉଦ୍ଦେଶ୍ୟ ମୋର ନାହିଁ କି ପଇସା କମେଇବା ଏ କରିବା, ଏସବୁ ମୋର ନାହିଁ। ମୋର ଗୋଟେ ଲକ୍ଷ୍ୟ ହେଉଛି କ'ଣ, ମୁଁ ଦେଖୁଛି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ମହାପ୍ରଭୁର ବିଧାୟକ ବଡ଼ ଭାଇ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଯେଉଁଭଳିଆ ଲୋକ ଅଭିବୃଦ୍ଧି ଏବେ ଏଇ 4 ବର୍ଷ ହେଲା ହେଇଛି। ଆ ପୂର୍ବରୁ ମୁଁ ରାଜନୀତିରେ ଯେତେବେଳେ ପାଦ ଦେଲି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ଯୋଗ ଦେଇଥିଲି। ମୁଁ ପ୍ରଥମ ୱାର୍ଡ଼ ମେମ୍ବର ହେଇଥିଲି, ଦୁଇଥର ୱାର୍ଡ଼ ମେମ୍ବର ହେଇଛି, 10 ବର୍ଷ ନାୟବ ସରପଞ୍ଚ ହେଇଛି। ତାପରେ ଏଇ 4 ବର୍ଷ ହେଲା ମୁଁ ସମିତି ସଭ୍ୟରେ ନିର୍ବାଚିତ ହେଇଛି।
ଯେ ୱାର୍ଡ ମେମ୍ବର ଠିଆ ହବ, କ'ଣ ବିଜେଡି ନାଁ କରି ଆପଣ ଭୋଟ ଦିଅନ୍ତି ନା ସେମିତି ଲୋକପ୍ରିୟ ଉଦ୍ଦେଶ୍ୟ ଭୋଟ ଦିଅନ୍ତି?
ନାଇଁ। ନାଇଁ, ବିଜେଡି କଥା ତ ଆମର
ଠିକ ଅଛି, ଆପଣ ବର୍ତ୍ତମାନ କହିଲେ ଯେ ମୁଁ ବିଜେଡି ଯୋଗ ଦେଲି, ପୂର୍ବରୁ ବିଜେଡି ଯୋଗ ଦେଇଥିଲି। ଯେହେତୁ ଯେତେବେଳେ ଆପଣ ୱାର୍ଡ ମେମ୍ବର ଠିଆ ହେଲେ, ଲୋକମାନଙ୍କୁ କ'ଣ ମାନେ ଲୋକ ଭଲ କାମ ଦେଖି ଭୋଟ ଦେଇଛନ୍ତି ନା ବିଜେଡି ନାଁ କହି ଭୋଟ ଆଣିଛନ୍ତି?
ନାଇଁ, ଲୋକ ମୁଖ୍ୟତଃ ହେଉଛି ନବୀନ ପଟ୍ଟନାୟକଙ୍କ ବିକାଶ ଧାରା। ଯେହେତୁ ନବୀନ ବାବୁଙ୍କ ଯେହେତୁ ବିକାଶ ଧାରା ହେଉଛି, ନବୀନ ବାବୁଙ୍କ ନାଁ ନେଇକିରି ଆମେ ଏଠି ଛିଡ଼ା ହେଉଛୁ କି କାର୍ଯ୍ୟ କରୁଛୁ। ଆଉ ଲୋକଙ୍କର ବିଶ୍ୱାସ ଭରସା ଆମ ଉପରେ ଅଛି। ଲୋକଙ୍କୁ ଯେଉଁ ମେଡ଼ିକାଲ ନେବା, ଭତ୍ତା କରିବା, ରାସନ କାର୍ଡ଼ କରିବା, ଏଇ ଯେଉଁ ସମସ୍ୟାର ସମାଧାନ ଯେତେବେଳେ କରୁଛୁ, ଲୋକଙ୍କ ଭରସା ଆମ ଉପରେ ଅଛି। ସେଇ ହିସାବରେ ଭୋଟ ତିନି ତିନି ଥର ମୋତେ ନିର୍ବାଚିତ କରୁଛୁ। ନାଇଁ, ମୁଁ ପଛରେ ନିଶ୍ଚିତ ଭାବରେ ଅଛି। କାହିଁକିନା ଏ ରାଜନୀତି ମୁଁ ପ୍ରଥମ ଆଗରୁ କହିଥିଲି, ରାଜନୀତି ମୋର ପଇସା ରୋଜଗାର କରିବାର ମୋର ମନୋବୃତ୍ତି ନାହିଁ, ଲୋକଙ୍କ ସେବା କରିବା ମନୋବୃତ୍ତି। କିନ୍ତୁ ଯେହେତୁ ମୋ ବଡ଼ ଭାଇ ବର୍ତ୍ତମାନ ଚାକିରି କରିଛନ୍ତି, ମୋ ବଡ଼ ଭାଇ ପଇସା ରୋଜଗାର କରୁଛନ୍ତି, ମୋର ଘରେ ଚଳିବା କି କ'ଣ ଦରକାର ହେଇଗଲା, ସେସବୁ ମୋତେ ବୁଝିବାକୁ ପଡ଼େ ନା। ମୁଁ ସେଇ ହିସାବରେ ମୋ ଭାଇ ବି ସମସ୍ତେ ଜାଣିଛନ୍ତି କି ଇଏ ଗୋଟେ ରାଜନୀତିରେ ପାଦ ଦେଇଛି, ଯେହେତୁ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏଇଟା ଖୁସି ଲାଗୁଛି, ସକାଳ ହେଲେ ଲୋକ ଆସି ମୋ ପାଖରେ ପହଞ୍ଚୁଛନ୍ତି କି ଏ କାମଟା ଆମର ଦରକାର, ସେ କାମଟା ଦରକାର। ସେଇ ହିସାବରେ ମୁଁ ଜାଣିଛି ମୋ ଭାଇ ମୋ ପଛରେ।
ଲୋକ ଯାଇ ଗାଁର ହିନ୍ଦୁଳିଆ ପଞ୍ଚାୟତର ଯେଉଁ ସୁମିତ୍ରା ଲେଙ୍କା, ତାଙ୍କ ବୟସ 50, କ୍ୟାନ୍ସର ରୋଗରେ ପୀଡ଼ିତ, ତାଙ୍କ ସ୍ୱାମୀ ବି ନାହାନ୍ତି। ତାଙ୍କ ଛୋଟ ପୁଅ, 14 ବର୍ଷର ପୁଅ ଯିଏ ପଢ଼ିବା କଥା, ସିଏ ଆଜି ମାଆକୁ ଖାଇବାକୁ ଦେଉଛି। କିନ୍ତୁ ଯେହେତୁ କି ତାଙ୍କୁ କ'ଣ ଆପଣଙ୍କ ତରଫରୁ ତାଙ୍କୁ ସହାୟତାର ହାତ ବଢ଼ା କିମ୍ବା ମେଡ଼ିକାଲ ନେବା, ତା ସହିତ କ'ଣ ଆପଣ କରୁଛନ୍ତି ବିଷୟରେ?
ମୁଖ୍ୟତଃ କହିବି, କାହିଁକିନା ସିଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ପାଇଁ ପଡ଼ିଛନ୍ତି, ସେ ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ, ତାଙ୍କର ଯେଉଁ ଛୋଟ ପିଲା, 14 ବର୍ଷର ପିଲା, ସେ ପିଲା ଏବେ ହେଉଛି ତାର ସମୟ ହେଉଛି ଖେଳିବା, ବୁଲିବା, ପାଠ ପଢ଼ିବା। ସିଏ ଗୋଟା ବୋଝ ଭିତରେ ପଡ଼ିଗଲା ମାନସିକ ଚିନ୍ତାରେ, ଯେହେତୁ ମା ତାର କ୍ୟାନ୍ସର ରୋଗୀ। କିନ୍ତୁ ଆମେ ଏଇ ଷ୍ଟାର ନ୍ୟୁଜ୍ ତରଫରୁ ଆମେ ଯେଉଁ ପ୍ରଚାର ପ୍ରସାର ହୋଇଥିଲା, ଆମେ ଶୁଣିଥିଲୁ ଯେ ଏଇଭଳିଆ ଜିନିଷଟା ହେଇଛି। ଆମେ ସେଇ ମାଧ୍ୟମରେ ସ୍ଥାନୀୟ ସରପଞ୍ଚ ପ୍ଲସ୍ ଆମେମାନେ ଆମର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ଅବଗତ କରାଇଥିଲୁ। ଆମେ ଶୁଣିବାକୁ ପାଉଛୁ ଏ ଷ୍ଟାର ନ୍ୟୁଜ୍ ତ ମାଧ୍ୟମରେ ଅତନୁ ସବ୍ୟସାଚୀ ନାୟକ କିଛି ଆର୍ଥିକ ସହାୟତା ଆଉ କିଛି ଚାଉଳ ଆଉ ଅନ୍ୟାନ୍ୟ କିଛି ଜିନିଷ ତାକୁ ସାହାଯ୍ୟ ମଧ୍ୟ କରିଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଗକୁ ଯାହା ତାର ଭଲ ମନ୍ଦ ସାହାଯ୍ୟ ନିଶ୍ଚିତ ଭାବରେ କରିବେ। ଆଉ ମୁଁ ଯଦି ବି ଖବର ପାଏ, ଯେଉଁଠି ଯାହା ସମସ୍ୟା ହୁଏ, ମୁଁ ବି ପ୍ରତିଶ୍ରୁତି ଦେଉଛି ଷ୍ଟାର ନ୍ୟୁଜ୍ ମାଧ୍ୟମରେ ନିଶ୍ଚିତ ଭାବରେ ସେ ଲୋକ କତିରେ ପହଞ୍ଚିବି। ସେ ଯାହା ବି ତାଙ୍କର ଦୁଃଖର କାରଣ ହେଇଥାଉ କାରଣ ମୋ ତରଫରୁ ମୋର ଯେତିକି ସାହାଯ୍ୟ କରିବା କଥା ମୁଁ କରିବି। ମୁଁ ତ ପ୍ରଥମତଃ ଷ୍ଟାର ଓଡ଼ିଶା ନ୍ୟୁଜ୍ ନାମ ଭାଇକି ଧନ୍ୟବାଦ ଦେବି, କାହିଁକି ନା ଆମେ ଏ ଯେଉଁ ପ୍ରଚାର ପ୍ରସାର ହେବାକୁ ଯାଉଛି, ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଇଟା ଗୋଟେ ମ୍ୟାଟର୍ ନୁହଁ, କିନ୍ତୁ ଗୋଟେ ବହୁତ ବଡ଼ ଭୂମିକା ତାଙ୍କର ଅଛି। କ'ଣ ନା ଆମେ ଦେଖୁଛୁ ପ୍ରଚାର ପ୍ରସାର ଟିଭିରେ ଦେଖୁଛୁ, Facebook, WhatsApp, paper, news paper ସବୁଥିରେ ଦେଖୁଛୁ। ଷ୍ଟାର ନ୍ୟୁଜ୍ ପ୍ରତ୍ୟେକ ଲୋକଙ୍କର ସମସ୍ୟା, ସେ ଜିଲ୍ଲା କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଗାଁ ଗାଁରେ ପଶି ଯେଉଁ ଲୋକମାନଙ୍କର ସମସ୍ୟା, ଯେଉଁ ଗରିବ ଲୋକଙ୍କର ଯେଉଁ ଅସହାୟ ଆମେ ଦେଖୁଛୁ, ସେ ନିଶ୍ଚିତ ଭାବରେ ନେଇ ଜିଲ୍ଲାପାଳ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କତିରେ ନିଶ୍ଚିତ ଭାବରେ ସେ କଥା ନେଇ ପହଞ୍ଚୁଛନ୍ତି, ତାର ସମାଧାନ ମଧ୍ୟ କରୁଛନ୍ତି। ସେଇଥିଲାଗି ଆମେ ବିଶେଷ କରି ସେ ନାମା ଭାଇକି ଆମେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଅଜୟ ବାବୁ, ଆପଣ ଆମକୁ ଏତେ ସମୟ ଦେଇକି ଆପଣଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ଶରତ କୁମାର ବାରିକ।
ଅଜୟ କୁମାର ରାଉତ ଚିହ୍ନିତ ଅଛି, କ'ଣ ଅଛନ୍ତି?
ସେ ବର୍ଷ ସଭ୍ୟ ଥିଲେ, ବର୍ତ୍ତମାନ ଏଇଠି ଆମ ମାର୍ଶାଘାଇ ବ୍ଲକର ସଭାପତି ଅଛନ୍ତି।
ସେ କ'ଣ ଭଲ କାମ କରନ୍ତି?
ହଁ, ଗାଁରେ ଭଲ ମନ୍ଦ ସମିତିଙ୍କ ଦୁଃଖ ସାଥିରେ ସେ ଆସି ଠିଆ ହୁଅନ୍ତି।
ଆଚ୍ଛା, ଭତ୍ତା ଫତ୍ତା କରିବା ପାଇଁ କ'ଣ କରିବା, ପଇସା ପତ୍ର ମାଗନ୍ତି କି ଘର ଫର କରିବା ପାଇଁ?
ସବୁଥିରେ।
ମାନେ ପଇସା ପତ୍ର ମାଗନ୍ତି କି ଭତ୍ତା ଫତ୍ତା ଘର?
ନାଇଁ, ସିଏ ସବୁ ଇଏ ନାଇଁ, ପୁରା ସିଏ ବହୁତ ଭଲ ଲୋକ। ସିଏ ଭଲ ମନ୍ଦରେ ଠିଆ ହୁଅନ୍ତି, ଦୁଃଖ ସାଥିରେ ସିଏ ଆସି ମାନେ ଗାଁ ଗଣ୍ଡା ପାଖରୁ ପଞ୍ଚାୟତରେ ସବୁଆଡ଼େ ତ ଯାଇକିରି ଭଲ ମନ୍ଦରେ ଲୋକଙ୍କ ଇଏ ରହନ୍ତି ଆଉ ଠିଆ ହୁଅନ୍ତି, ଶୁଣିଲା କ୍ଷଣି ପହଞ୍ଚନ୍ତି। କାମ ଧନ୍ଦା ଏଇଟା ଯାହାର ଭଲ ମନ୍ଦ ଦୁଃଖ ସାଥିରେ ସବୁ ଆମେ ଇଏ ସାହା ହୁଅନ୍ତି ଆଉ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।